ମଣ୍ଡିରେ ମନ୍ତ୍ରୀ ଅଚାନକ ପହଞ୍ଚିଲେ, ସ୍ଥିତି ଯାଞ୍ଚ କରିଲେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭଦ୍ରକର କିଛି ମଣ୍ଡି ବୁଲି ଚାଷୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ବହୁ ଦରଡ଼ା ଧାନ ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ସହିତ ଚାଷୀଙ୍କ ଅଭିଯୋଗ ଅନୁଯାୟୀ କଟନୀ ଛଟନୀ କରୁଥିବା ଅଧିକାରୀ ଓ ମିଲରଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗର ପ୍ରମାଣ ମିଳିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଜିଲ୍ଲାପାଳ ମଣ୍ଡିରେ ହେଉଥିବା ଦୁର୍ନୀତି ବିଷୟରେ ଦୃଷ୍ଟି ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
8 କିଲୋ କ'ଣ କଟିଂ ଛଟିଂ ହେଉଛି ବୋଲି ଲୋକେ କହିଲେ। ଆମର ତ ଧାନ ଡେଟ୍ ପଡ଼ିନି, ଆମର 15 ତାରିଖ ଅଛି, ଆଗାମୀ 15 ତାରିଖ। ଗତ ଥର ବି ଯାଇପାରିଲାନି ଧାନ, 50% ଗଲା, 50% ରହିଗଲା। ଆଉ ଏଥର ସେଇଥିପାଇଁ ବୁଝିବା ପାଇଁ ମୁଁ ଆସିଥିଲି। ଦେଖିଲି ସାର୍ ଆସିଛନ୍ତି, ମନ୍ତ୍ରୀ ସାର୍, ଆଉ ଲୋକମାନେ ଯାହା ତାଙ୍କୁ କହିଲେ ଏଠି 8 କିଲୋ ସିଏ ତାଙ୍କ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ। କଲେକ୍ଟର କହିଲା କିଏ ତୁମକୁ କାଟିବା ପାଇଁ କ'ଣ ସେକ୍ରେଟାରୀକି ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଗଲେ। କିନ୍ତୁ ଆକ୍ଚୁଆଲି ଏଇଟା ହେବା ଅନୁଚିତ। ମିଲର ମାନେ ଆସୁନାହାନ୍ତି, ସେ ମନ୍ତ୍ରୀ ମହାଶୟ କ'ଣ ଜାଣିନାହାନ୍ତି ନା ଏଠି ଧାନ କାହିଁକି ନେଉନାହାନ୍ତି? ସେ 10%, 15%, 10 କିଲୋ 12 କିଲୋ ନା କାଟିବା ପାଇଁ ସେମାନେ କହୁଛନ୍ତି। କାହିଁକି 10 କିଲୋ 15 କିଲୋ କଟାଯିବ? କ'ଣ ଜଣେ ଚାଷୀ ଶୁଖିଲା ଧାନ ଦେବ, 13% ବା 14% ମସର ବାହାରିବ ଯଦି, ସେ କାହିଁକି 8 କିଲୋ କାଟିକି ଦେବ? ତାଙ୍କର ଗଭର୍ଣ୍ଣମେଣ୍ଟ ଲିଫଲେଟ୍ରେ ମଧ୍ୟ ଅଛି 17% ମସ୍ଟେଜ, 1% ବାଡ଼ି ବାଲି ଗୁଡ଼ି ଭଲ ମନ୍ଦ ଏସବୁର ଲେଖା ହେଇଛି। ସେଇଟାକୁ ସେ ନିଲ୍ କରିଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ନିଲ୍ କରିଦେଉନି, ଆମେ ଉଡ଼େଇକି ଦେବୁ। ଯଦି ବି ସୁଦ୍ଧା ସେ ରହିଛି, ତା ମାନଠାରୁ ଅଧିକା ହେଲା, 5 କିଲୋ କି 6 କିଲୋ ଯାହା ଥିଲା ସେ ସେଇ ଅନୁସାରେ ଗୋଟେ ବିଚାର ଯୋଗ୍ୟ ହେଲେ ହେବ। ମନ ମାନିରେ କି କହିବେ ଆମେ 8 କିଲୋ କାଟିବୁ, 10 କିଲୋ କାଟିବୁ, ଏମିତି ସବୁ ହୁଏ ହେଲେ ଆମେ ଧାନ ଦେବୁନି। ଏକୁ ଗୋଟେ ସୁବିଚାର କରାଯାଉ, ସେ 5-6 କିଲୋ ଭିତରେ ସୀମିତ ରହୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଉଦା ଭେଦା ଧାନ ସିଧା ଷ୍ଟେଟ୍ ଫେରେଇ ଦିଅନ୍ତୁ। ଏଠି ଯେଉଁ ବେପାରୀ ଭାଇମାନେ ଆଣୁଛନ୍ତି ଉଦା ନରମ ଧାନ, ମସର 20-25% ଅଛି, ସେଟା କେବେ ଗଭର୍ଣ୍ଣମେଣ୍ଟ ନେବେ ନାହିଁ। ନେଲେ ତାଙ୍କର ବି ଲସ୍ ହେବ। ସିଏ ବି ଆମର ଧାନଟାକୁ ନେଲେ ସେମାନେ ଏଫ୍ସିଆଇ ଚାଉଳ ଦେବେ ଚାଉଳ କରିକି, କିନ୍ତୁ ସେମାନଙ୍କର ଯଦି 65 କିଲୋ ଚାଉଳ ନ ବାହାରିବ, 60 କିଲୋ ବାହାରିବ, ସେମାନଙ୍କର ଷ୍ଟେଟ୍ ଲସ୍ ହେବ। ସେମାନେ କେମିତି ତାଙ୍କ ମିଲ୍ ଚଳେଇବେ?
କିଛି ମାତ୍ରାରେ ଏଠି ଯୋଉ ମଣ୍ଡିରେ କଟନୀ ଛଟନୀ ଚାଲିଛି, 7-8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ସେଇଟା ଶୁଣିକି ତ ମୁଁ ଆଶ୍ଚର୍ଯ୍ୟ ହେଉଛି। କାହିଁକିନା ମୁଁ ରାଜ୍ୟ ଯାକ ବୁଲୁଛି ସବୁଆଡ଼େ, ସେଠି କଟନୀ ଛଟନୀ ପ୍ରାୟ ନାହିଁ କହିଲେ ଚଳେ। ଆଉ ଏଫଏକ୍ୟୁ ମାନର ଧାନ ବି କୃଷକମାନେ ଆଣୁଛନ୍ତି, କିନ୍ତୁ ଏଠି କ'ଣ କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣିପାରୁନାହାନ୍ତି ବୋଲି ମୁଁ ଶୁଣୁଛି ଏବଂ କଟନୀ ଛଟନୀ ହେଉଛି। ସେଥିପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି ଗୋଟେ ରାଉଣ୍ଡ ଏବଂ ମିଲରମାନଙ୍କ ସହିତ ବି ବସିବି। ଯେଉଁଟା ଠିକ୍ ହେବ ଡିସିସନ୍ ନିଆଯିବ। କିନ୍ତୁ ସରକାର ଚାହୁଁଛି କଟନୀ ଛଟନୀ ନ ହଉ, କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣନ୍ତୁ, ଏଇଟା ଆମେ ଚାହୁଁଛୁ। ଏଇଟା ହେଲେ ଡାଇରେକ୍ଟ 3100 ଟଙ୍କା ପର କୁଇଣ୍ଟାଲ କୃଷକମାନଙ୍କ ଖାତାକୁ ଯିବ, ଆମେ ଏଇଟା ଚାହୁଁଛୁ। ତେଣୁ ଏଇ ଯେଉଁ ସମସ୍ୟା ହେଇଛି, ଏଫଏକ୍ୟୁ ମାନର ଧାନ କୃଷକମାନେ ଆଣିପାରୁନାହାନ୍ତି ଆଉ ମିଲର ମାନେ ଙ୍କର ଇଚ୍ଛା ଯେ ଏଇଟା କଟନୀ ଛଟନୀ ନହେଲେ ଆମର ବି ଲୋକସାନ ହେଉଛି, ତ ସେ ବାବଦରେ ଆମକୁ ଆଲୋଚନା କରି ବିଚାର କରିବାକୁ ପଡ଼ିବ। ଜିଲ୍ଲାପାଳ ମହୋଦୟଙ୍କୁ ଟୋକନ ଦାୟିତ୍ୱ ଦେଇଛୁ, ସେ 15 ଦିନ ଆହୁରି ଏକ୍ସଟେନସନ୍ ବି କରିପାରିବେ। କିନ୍ତୁ ଯଦି ମିଲର ମାନେ ଧାନ ନ ଉଠେଇବେ, ତାହେଲେ ମଧ୍ୟ ଆମେ ବାଧ୍ୟ ହେଇକିରି ଅନ୍ୟ ବାଟ ଦେଖିବୁ। ଅନ୍ୟ ଦରକାର ପାଖ ଜିଲ୍ଲାମାନଙ୍କୁ ମଧ୍ୟ ଟ୍ୟାଗ କରିକିରି ଏ ଧାନ ଉଠେଇବୁ। ଆଉ ଯେଉଁମାନେ ନ ଉଠେଇବେ, ସେମାନେ ଆଉ କେବେ ବ୍ୟବହାର କରିପାରିବେନି, ବ୍ଲାକ୍ ଲିଷ୍ଟେଡ୍ ହେଇଯିବେ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।